ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ କେତେ ଗୁଡ଼ିଏ ପନିପରିବା ଗୁଡ଼ିକର ନାମ ଓଡ଼ିଆରୁ ଇଂଲିଶରେ କ'ଣ ସବୁ ଜାଣିବା। ତ ଆସନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଲା ଆଳୁ। ଆଳୁକୁ ଇଂଲିଶରେ କହିବା ପୋଟାଟୋ, ପୋଟାଟୋ, ଆଳୁ। ନେକ୍ସଟ ଟମାଟର ବା ବିଲାତି ବାଇଗଣକୁ ଇଂଲିଶରେ କହିବା ଟମାଟୋ, ଟମାଟୋ। ପିଆଜକୁ ଇଂଲିଶରେ କହିବା ଅନିଅନ୍, ଅନିଅନ୍। ଅଦା, ଅଦାର ଇଂଲିଶ ହେଉଛି ଜିଞ୍ଜର। ଅଦାର ଇଂଲିଶ ହେଲା କ'ଣ? ଜିଞ୍ଜର। ରସୁଣର ଇଂଲିଶ ହେଉଛି ଗାର୍ଲିକ୍, ଗାର୍ଲିକ୍। ନେକ୍ସଟ କଖାରୁ ବା ବୋଇତାଳୁର ଇଂଲିଶ ହେଉଛି ପମ୍ପକିନ୍, ପମ୍ପକିନ୍। ବାଇଗଣକୁ ଇଂଲିଶରେ କହିବ ବ୍ରିଞ୍ଜାଲ ୟା ଏଗ୍ ପ୍ଲାଣ୍ଟ, ବ୍ରିଞ୍ଜାଲ ୟା ଏଗ୍ ପ୍ଲାଣ୍ଟ। ନେକ୍ସଟ ହେଉଛି କନ୍ଦମୂଳ। କନ୍ଦମୂଳକୁ ଇଂଲିଶରେ କହିବା ସୁଇଟ୍ ପଟାଟୋ, ସୁଇଟ୍ ପଟାଟୋ। ଫୁଲକୋବିକୁ ଇଂଲିଶରେ କହିବା କଲିଫ୍ଲାୱାର, କଲିଫ୍ଲାୱାର। ବନ୍ଧାକୋବି ବା ପତ୍ରକୋବିକୁ ଇଂଲିଶରେ କହିବା କ୍ୟାବେଜ୍, କ୍ୟାବେଜ୍। କାକୁଡ଼ିକୁ ଇଂଲିଶରେ କହିବା କୁକୁମ୍ବର, କୁକୁମ୍ବର। ମୂଳାର ଇଂଲିଶ ହେଉଛି ରାଡ଼ିସ୍, ରାଡ଼ିସ୍। ପଣସକୁ ଇଂଲିଶରେ କହିବା ଜ୍ୟାକଫ୍ରୁଟ୍, ଜ୍ୟାକଫ୍ରୁଟ୍। ଭେଣ୍ଡି, ଭେଣ୍ଡିର ଇଂଲିଶ ହେଉଛି ଲେଡି ଫିଙ୍ଗର, ନହେଲେ କହିପାରିବେ ଓକ୍ରା। ଲେଡି ଫିଙ୍ଗର, ଓକ୍ରା, ଯେଉଁଟା ବି କହିଲେ ବୁଝେଇବ। ଓକେ, ତ ନେକ୍ସଟ ଦେଖିବା। ନେକ୍ସଟ ହେଲା ଗାଜର। ଗାଜରର ଇଂଲିଶ ହେଉଛି କ୍ୟାରଟ୍, କ୍ୟାରଟ୍। ସିମଲା ଲଙ୍କାକୁ ଇଂଲିଶରେ କହିବା କ୍ୟାପ୍ସିକମ୍, କ୍ୟାପ୍ସିକମ୍। ସବୁଜ କୋବିକୁ ଇଂଲିଶରେ କହିବା ବ୍ରୋକଲି, ବ୍ରୋକଲି। ଶିମ୍ବକୁ ଇଂଲିଶରେ କହିବା ବିନ୍ସ, ବିନ୍ସ। ବିଟ୍କୁ ଇଂଲିଶରେ କହିବା ବିଟ୍ରୁଟ୍, ବିଟ୍ରୁଟ୍। ଛତୁର ଇଂଲିଶ ହେଉଛି ମସରୁମ୍, ମସରୁମ୍। ଲାଲ ପତ୍ରକୋବିର ଇଂଲିଶ ହେଉଛି ରେଡ଼୍ କ୍ୟାବେଜ୍, ରେଡ଼୍ କ୍ୟାବେଜ୍। ଲାଉର ଇଂଲିଶ ହେଉଛି ବଟଲ୍ ଗର୍ଡ, ବଟଲ୍ ଗର୍ଡ। କଲରାର ଇଂଲିଶ ହେଉଛି ବିଟର ଗର୍ଡ ୟା ବିଟର ମେଲନ୍। ପୋଟଳର ଇଂଲିଶ ହେଉଛି ପଏଣ୍ଟେଡ୍ ଗର୍ଡ, ପଏଣ୍ଟେଡ୍ ଗର୍ଡ। ଛଚିନ୍ଦ୍ରାର ଇଂଲିଶ ହେଉଛି ସ୍ନେକ୍ ଗର୍ଡ, ସ୍ନେକ୍ ଗର୍ଡ। କାଙ୍କଣର ଇଂଲିଶ ହେଉଛି ସ୍ପାଇନ୍ ଗର୍ଡ, ସ୍ପାଇନ୍ ଗର୍ଡ। ଜହ୍ନିର ଇଂଲିଶ ହେଉଛି ରିଜ୍ଡ ଗର୍ଡ, ରିଜ୍ଡ ଗର୍ଡ, ଜହ୍ନି। ନେକ୍ସଟ ଉଲକୋବିର ଇଂଲିଶ ହେଉଛି ଟର୍ନିପ୍, ଟର୍ନିପ୍। ସାରୁର ଇଂଲିଶ ହେଉଛି ଆରୁମ୍, ଆରୁମ୍। ପାଳଙ୍ଗ ଶାଗର ଇଂଲିଶ ହେଉଛି ସ୍ପିନାଚ୍, ସ୍ପିନାଚ୍। କଞ୍ଚା ଲଙ୍କାର ଇଂଲିଶ ହେଲା ଗ୍ରୀନ୍ ଚିଲି, ଗ୍ରୀନ୍ ଚିଲି। ନାଲି ଲଙ୍କାର ଇଂଲିଶ ହେଉଛି ରେଡ଼୍ ଚିଲି, ରେଡ଼୍ ଚିଲି। ତ ନେକ୍ସଟ ହେଲା ଧନିଆ ପତ୍ର। ଧନିଆ ପତ୍ରକୁ ଇଂଲିଶରେ କହିବା coriander leaves, coriander leaves. Okay. ଭୃସଙ୍ଗ ପତ୍ରର ଇଂଲିଶ ହେଉଛି କରି ଲିଭ୍ସ, କରି ଲିଭ୍ସ। ପୋଦିନା ପତ୍ରକୁ ଇଂଲିଶରେ କହିବା ମିଣ୍ଟ ଲିଭ୍ସ, ମିଣ୍ଟ ଲିଭ୍ସ। କଇଁଆକୁ ଇଂଲିଶରେ କହିବା ତାମାରିଣ୍ଡ, ତାମାରିଣ୍ଡ। ମେଥି ଶାଗକୁ ଇଂଲିଶରେ କହିବା ଫେନୁଗ୍ରିକ୍ ଲିଭ୍ସ, ଫେନୁଗ୍ରିକ୍ ଲିଭ୍ସ। ଲଙ୍କା ଚିଲି, ଲଙ୍କାର ଇଂଲିଶ ହେଉଛି ଚିଲି। ସଜନା ଛୁଇଁର ଇଂଲିଶ ହେଲା ଡ୍ରମଷ୍ଟିକ୍, ଡ୍ରମଷ୍ଟିକ୍। ସଜନା ଶାଗର ଇଂଲିଶ ହେଉଛି ମରିଙ୍ଗା ଲିଭ୍ସ, ମରିଙ୍ଗା ଲିଭ୍ସ, ସଜନା ଶାଗ। ନେକ୍ସଟ ହେଲା ଖଡ଼ା ଶାଗର ଇଂଲିଶ ହେଲା ଅମରାନ୍ଥ ଲିଭ୍ସ, ଅମରାନ୍ଥ ଲିଭ୍ସ, ଖଡ଼ା ଶାଗ। ନେକ୍ସଟ ଗ୍ରୀନ୍ ମଟରର ଇଂଲିଶ ହେଉଛି ଗ୍ରୀନ୍ ପିଚ୍, ଗ୍ରୀନ୍ ପିଚ୍ ବା ମଟର ଛୁଇଁକୁ ଆମେ ଓଡ଼ିଆରେ କହିଥାଉ। ନେକ୍ସଟ ହେଲା ପୋଇ। ପୋଇର ଇଂଲିଶ ହେଉଛି ଇଣ୍ଡିଆନ୍ ସ୍ପିନାଚ୍, ଇଣ୍ଡିଆନ୍ ସ୍ପିନାଚ୍। ପିଆଜ ଷଣ୍ଢା ଗଛକୁ ଇଂଲିଶରେ କହିବା ଗ୍ରୀନ୍ ଅନିଅନ୍, ଗ୍ରୀନ୍ ଅନିଅନ୍। ଗୁଆଁର ଛୁଇଁକୁ ଇଂଲିଶରେ କହିବା କ୍ଲଷ୍ଟର ବିନ୍ସ, କ୍ଲଷ୍ଟର ବିନ୍ସ। ଝୁଡ଼ଙ୍ଗକୁ ଇଂଲିଶରେ କହିବା ଲଙ୍ଗ ବିନ୍ସ, ଲଙ୍ଗ ବିନ୍ସ। ମକାକୁ ଇଂଲିଶରେ କହିବା କର୍ନ, କର୍ନ। କଞ୍ଚା ଅମୃତଭଣ୍ଡାକୁ ଇଂଲିଶରେ କହିବା ର ପପାୟା, ର ପପାୟା। କଞ୍ଚା କଦଳୀର ଇଂଲିଶ ହେଉଛି raw banana or you can say plantain, plantain. ଦେଶୀ ଆଳୁର ଇଂଲିଶ ହେଉଛି ୟାମ୍, ୟାମ୍ ମାନେ ଦେଶୀ ଆଳୁ। ପଣସ ଖଟାର ଇଂଲିଶ ହେଉଛି green jack, green jack. Next ହେଲା ଲେମ୍ବୁ। ଲେମ୍ବୁର ଇଂଲିଶ ହେଉଛି ଲେମନ୍, ଲେମନ୍ ମାନେ ଲେମ୍ବୁ। କଳମ ଶାଗର ଇଂଲିଶ ହେଉଛି ୱାଟର ସ୍ପିନାଚ୍, ୱାଟର ସ୍ପିନାଚ୍। ସାରୁପତ୍ର କୋଲୋକାସିଆ ଲିଭ୍ସ, କୋଲୋକାସିଆ ଲିଭ୍ସ। କୁନ୍ଦୁରିର ଇଂଲିଶ ହେଉଛି ଟେଣ୍ଡଲି, ଟେଣ୍ଡଲି। ଓଉର ଇଂଲିଶ ହେଉଛି Dillenia indica or you can say elephant apple. Next ହେଲା ପନିପରିବାର ଇଂଲିଶ ହେଉଛି ଭେଜିଟେବଲ୍ସ, ଭେଜିଟେବଲ୍ସ। ନେକ୍ସଟ ସବୁଜ ପନିପରିବାର ଇଂଲିଶ ହେଉଛି ଗ୍ରୀନ୍ ଭେଜିଟେବଲ୍ସ। ନେକ୍ସଟ ହେଲା ରଟନ୍ ଭେଜିଟେବଲ୍ ମାନେ ପଚା ପନିପରିବା। ଓକେ, ତାହେଲେ ପଚା ପନିପରିବାକୁ ଇଂଲିଶରେ କହିବା ରଟନ୍ ଭେଜିଟେବଲ୍। ତ ପିଲାମାନେ, ଆଜିର ଟ୍ୟାସ୍କ ହେଉଛି କନ୍ଦମୂଳ। କନ୍ଦମୂଳକୁ ଇଂଲିଶରେ କ'ଣ କହିବା, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖିବା କେତେ ଜଣ ଏହାର ଆନ୍ସର୍ ଦେଇପାରୁଛନ୍ତି।
ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ ଏବଂ ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିବାକୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଏବଂ ଯେଉଁମାନେ ପ୍ରଥମ ଥର କରି ଏହି ଭିଡ଼ିଓ ଦେଖୁଛନ୍ତି ଏବଂ ଏମିତିକା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। Thank you.